ଆଜି ଜାଣିବା ଶାରଳା ପୁରସ୍କାର ପ୍ରାପ୍ତ ବହି ଓ ଏହାର ସ୍ରଷ୍ଟା, ଚତୁର୍ଥ ଭାଗ। ପ୍ରଥମ ପ୍ରଶ୍ନ, ହାରମୋନିୟମରେ ତୋଡ଼ିର ସ୍ରଷ୍ଟା କିଏ? ଉତ୍ତର ହରିପ୍ରସାଦ ଦାସ। ଦ୍ୱିତୀୟ ପ୍ରଶ୍ନ, ଖରାରେ ବାଙ୍ଗାରା ଲୋକର ସ୍ରଷ୍ଟା କିଏ? ଉତ୍ତର ପ୍ରସନ୍ନ ମିଶ୍ର। ତୃତୀୟ ପ୍ରଶ୍ନ, ଅପହଞ୍ଚ ଆକାଶର ସ୍ରଷ୍ଟା କିଏ? ଉତ୍ତର ବୀଣାପାଣି ମହାନ୍ତି। ଚତୁର୍ଥ ପ୍ରଶ୍ନ, ଦିବ୍ୟ ଅସନ୍ତୋଷର ସ୍ରଷ୍ଟା କିଏ? ଉତ୍ତର ହରିହର ମିଶ୍ର। ପଞ୍ଚମ ପ୍ରଶ୍ନ, ଗର୍ବ କରିବାର କଥାର ସ୍ରଷ୍ଟା କିଏ? ଉତ୍ତର ହୃଷିକେଶ ପଣ୍ଡା। ଷଷ୍ଠ ପ୍ରଶ୍ନ, ଚରୁ ଚୈତନ୍ୟ ପର୍ଯ୍ୟନ୍ତର ସ୍ରଷ୍ଟା କିଏ? ଉତ୍ତର ଅଚ୍ୟୁତାନନ୍ଦ ପଣ୍ଡା। ସପ୍ତମ ପ୍ରଶ୍ନ, ବନ୍ନିମାନର ସ୍ରଷ୍ଟା କିଏ? ଉତ୍ତର ପ୍ରଫୁଲ୍ଲ ଦାସ। ଅଷ୍ଟମ ପ୍ରଶ୍ନ, ମାୟା ବଗିଚାର ସ୍ରଷ୍ଟା କିଏ? ଉତ୍ତର ମନୋଜ ପଣ୍ଡା। ନବମ ପ୍ରଶ୍ନ, କଳାହାଣ୍ଡିର କଥାକାରର ସ୍ରଷ୍ଟା କିଏ? ଉତ୍ତର ଉତ୍ତମ କୁମାର ପ୍ରଧାନ। ଦଶମ ପ୍ରଶ୍ନ, ବିଦଗ୍ଧ ମାନସର ସ୍ରଷ୍ଟା କିଏ? ଉତ୍ତର ଦାଶରଥୀ ଦାସ। Thanks for watching. Please subscribe and like my channel.